ଏ ରିମା,
କଣ ହେଲା ମାମା?
ବାପା ଭାଇ ଖାଇକି ଯିବେ, ଡେରି ହେଇଯାଉଛି ପରା। ଯା ଟିକେ ରୋଷେଇ ଘରୁ ଜଳଖିଆ ଗୁଡା ଆଣି ଟେବୁଲ ଉପରେ ସଜେଇ ଦେ।
ଯିଏ ଖାଇବ ସେ ସଜେଇବ। ମୋର ଅଫିସ ଡେରି ହେଲାଣି, ମୁଁ ଯାଉଛି।
ଆରେ।
ଓ, ଭାରି କାମ କଲା ବାଲାଟା ନିଜ କାମ ଠିକରେ କରିପାରୁନି, ଇଏ ଅଫିସ କାମ କଣ କରୁଛି ମ?
କଣ କହିଲୁ? ରହ ତତେ ଦଉଛି, ରହ ତତେ
ଏ ବାଡି ଉଠାନା, ବାଡି ଉଠାନା, ଏଇଟା
ଆରେ ଆରେ ରୁହ, ଏମିତି କଣ ହଉଛ?
ଦଉଛି।
ଚୁପ୍ ଏଠିଆ।
ରୁହ।
କଣ ହେଲା? କାହିଁ ସକାଳଟାରୁ ଏମିତି ହଉଛ ସବୁ?
ଦେଖ ଦେଖ, ପିଲାଙ୍କ ଭଳିଆ କେମିତି ଝଗଡା ଲାଗୁଛନ୍ତି।
କିଏ କରୁଛି ଝଗଡ଼ା?
ବାପା, ଦେଖିଲ, ମୋର ଅଫିସ ଡେରି ହେଇଗଲାଣି, ଏମାନେ ସବୁ କାମ ମୋ ଉପରେ ଲଦି ଦଉଛନ୍ତି।
ଆଲୋ ମା, ଦେଖ, ମୋ ଗେହ୍ଲା ଝିଅ ଉପରେ କିଏ କାମ ନଦି ଦେଲା ମତେ ଆଗ ଟିକେ କହିଲ। ଶୁଣ ମା, ତୁ ଜମା କାମ କରିବୁନି, ବିଲକୁଲ କାମ କରିବୁନି, ମୁଁ ତତେ କହୁଛି ବାସ୍। ଆଲୋ ମା, ମୋ ଚଷମା ଆଉ ଖବରକାଗଜ ସକାଳୁ ପାଉନି, ଟିକେ ନେଇ ଆଇଲୁ।
ବାପା, ଶେଷରେ ତମେ ବି ମତେ କାମ କରିବାକୁ କହିଲ।
ଆରେ ସିଏ
ବୁଝିଲୁ ରଞ୍ଜିତ, ସକାଳୁ ଚା କପେ ବି ପିଇ ନାହିଁ। ଆଲୋ ମା, ଗଲୁ ଗଲୁ, ମୋ ପାଇଁ କପେ ଚା କରିଦବୁ ଯା।
ଜେଜେ, ତମେ ବି।
କିଏ ଗୋଟେ ଡାକିଲା ନା କଣ? ଆଲୋ ମା, ଚା କ୍ୟାନସେଲ। ତୁ ଗୋଟେ କାମ କର, ଗଲୁ କବାଟଟା ଖୋଲିଦେ, ଯା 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 ଯା।
ଯା ଯା।
ବୁଝି।
ଏ ସମୟରେ କିଏ ଆସିଥିବ?
କି ଜାଣି।
କାହାକୁ ଖୋଜୁଛନ୍ତି?
ଆରେ ରିମା, ତୁ କେତେ ବଡ଼ ହେଇଗଲୁଣି, ତୁ ଚିହ୍ନି ପାରୁନୁ ମତେ? ମୁଁ ପରା ତୋ ବଡ଼ ଭାଇ।
ରିମା, କାହା ସାଙ୍ଗରେ ସମୟ ହେଲାଣି କଥା ହଉଛୁ?
ଆରେ ଭାଇ, ତୁ ପୁଲିସ ହେଇଗଲୁଣି। ଯାହା କହ ଭାଇ, ମୋ ଭାଇ ଏ ପୁଲିସ ଡ୍ରେସରେ ଚୋଖା ଦେଖାଯାଉଛି। ବାବା, ବାବା, ମୁଁ ଆଜି ଜେଲରୁ ଫେରିଲି।
ତୁ ଏଠି କାହିଁକି ଆସିଲୁ?
ବୋଉ,
ମୁନ୍ନା, ମୁନ୍ନା।
ତୁ କେମିତି ଅଛୁ ବୋଉ? ଦେଖ ବୋଉ, ମୁଁ ତୋ ପାଇଁ ଶାଢ଼ୀଟା ନେଇକି ଆସିଛି, ତମମାନଙ୍କ ପାଇଁ ବି ନେଇକି ଆସିଛି। ଜେଜ, ଦେଖ ଜେଜ, ଏଇ ଶାଢ଼ୀଟା ମୁଁ ତମ ପାଇଁ ନେଇକି ଆସିଛି, କେମିତି ହେଇଛି?
ତୁ ଏ ଘରକୁ କଣ ପାଇଁ ଆସିଛୁ? କଣ ଦେଖିବାକୁ ଆସିଛୁ? ଆମମାନେ ମରିଛୁ ନା ବଞ୍ଚିଛୁ? ଯା, ବାହାର ଯା ଏଠୁ, ବାହାର ଯା।
ଜେଜେ,
ଜେଜେ କି ତ ଜେଜେ? ଏ ପରିବାର ସହିତ ତୋ ସମ୍ପର୍କ ତୁଟି ଯାଇଛି। ଆରେ ୟାକୁ ଏଠୁ ବାହାର କର।
ଏଇ, ତୁ କଣ ପାଇଁ ଏଠିକି ଆସିଛୁ? ତୁ ବୋଧେ ଭୁଲି ଯାଉଛୁ ଏଇଟା ଗୋଟେ ଜେଲର ଘର, ଗୋଟେ ପୋଲିସ ଇନ୍ସପେକ୍ଟର ଘର। ଶୁଣ, ତୋ ଭଳିଆ ଗୋଟେ କଏଦୀ କ୍ରିମିନାଲ ପାଇଁ ଏ ଘରେ କୌଣସି ଜାଗା ନାହିଁ, ଚାଲିଯା ଏଠୁ।
ତୁ ଆଉ ଲୋକ ହସା କର ନା, ତତେ ଏଠି କିଏ ଦେଖିବା ଆଗରୁ ତୁ ଏଠୁ ଚାଲିଯା।
କୁଆଡ଼େ ଯିବି ବାବା? ତମମାନଙ୍କ ଛଡ଼ା ଦୁନିଆରେ ମୋର ଆଉ କିଏ ଅଛି? ତମମାନେ ମୋତେ ଯଦି ଆଶ୍ରୟ ନ ଦବ, ତାହେଲେ ମୁଁ କୋଉଠି ରହିବି ବାବା?
ଦେଖ, ତୁ କୋଉଠି ରହିବୁ କଣ କରିବୁ ଏଟା ତୋ ସମସ୍ୟା, ଆମମାନଙ୍କର ସମସ୍ୟା ନୁହେଁ।
ବାବା,
ମୁଁ ଶେଷ ଥର ପାଇଁ କହୁଛି, ଏଇଟା ତୋ ଘର ନୁହେଁ, ତୁ ଏଠି ରହିପାରିବୁ ନାହିଁ।
ତାହେଲେ ମୋ ଘର କୋଉଟା? ବୋଉ, ତୁ କହ ମୋ ଘର କୋଉଟା? ବୋଉ, ତୁ କିଛି କହୁନୁ କାହିଁକି?
ତୋ ଅସଲ ଘର ମୁଁ ତତେ ଦେଖେଇବି।
ବାଟ ହିଁ ସାଥୀ ତୋର, ଭାବିବୁନି ଏକା ନିଜକୁ, ସାରା ଦୁନିଆ ତୋ ଘର। ହସ ନାହିଁ ଯଦି କପାଳେ ତୋ, ହସ ନାହିଁ ଯଦି କପାଳେ ତୋ, ଲୁହକୁ କରିନେ ନିଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ।
ଏଇ ତୋ ଜାଗା ହେଲା। ଏଠି ଲୋକେ ଏକାଠି ହୁଅନ୍ତି ନିଜ ନିଜ ଠିକଣାକୁ ଯିବା ପାଇଁ। ତୁ ଆଜିଠୁ ନିଜ ଠିକଣା ଖୋଜିବା ଆରମ୍ଭ କରିଦେ, ଧୀରେ ଧୀରେ ବଞ୍ଚିବା ଶିଖିଯିବୁ।
ବାବା, ମୁଁ କେତେ ଆଶା ନେଇକି ଆସିଥିଲି, ତମ ପାଖରେ ରହିବି, ତମ ସାଙ୍ଗରେ ବଞ୍ଚିବି।
ଶୁଣ ବାବା, ଆମେ ଯେମିତି ଅଛୁ ବେଶ ଭଲରେ ଅଛୁ, ଆଉ ଆମ ପରିବାରରେ ତୋ ପାଇଁ ଟିକେ ବି ଜାଗା ନାହିଁ। This is final.
ଏମିତି କୁହନି ବାବା, ମୁଁ ଆଉ ଥରେ ଅନାଥ ହବାକୁ ଚାହେଁନି। ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି।
ତତେ ଆମକୁ ଛାଡ଼ି ଆମକୁ ଭୁଲି ବଞ୍ଚିବାକୁ ପଡ଼ିବ। ମୋ ସଂସାରରେ ତୁ ଆଉ ଅଶାନ୍ତି କରନା, ତୁ ଯା ଯା ଏଠୁ ବାବା। ହଁ, ଆଉ ଗୋଟେ କଥା, ମୁଁ ତତେ ଜେଲରୁ ଆଣି ମୋ ଘରେ ରଖି ବାପା ଡାକିବାର ଅଧିକାର ଦେଇଥିଲି। ହେଲେ ବାପା, ସେଇ ଅଧିକାରରେ ମୁଁ ତତେ ହାତ ଯୋଡ଼ି କହୁଛି, ଆଉ ଜୀବନରେ କେବେ ମତେ ତୁ ବାପା ଡାକିବୁନି, କେବେ ଡାକିବୁନି। Because you are a criminal, just a criminal. Yes, ତୁ ଗୋଟେ କ୍ରିମିନାଲର ପୁଅ, କ୍ରିମିନାଲ ହବୁ ତୁ।
ତା ଦେହରେ ଗୋଟେ କ୍ରିମିନାଲ ରକ୍ତ ବହୁଛି, ସେ ଦିନେ ନା ଦିନେ ଗୋଟେ କ୍ରିମିନାଲ ହବ।
ଠିକ କଥା କହିଛ ତମେ, ଠିକ କଥା।
ମୁଁ ଗୋଟେ କ୍ରିମିନାଲ, ଆଉ ଗୋଟେ କ୍ରିମିନାଲର କ'ଣ କେବେ ବାପା ଥାଏ? ଦୁନିଆ ପାଇଁ ତ ମୁଁ କ୍ରିମିନାଲ ଥିଲି, ଆଉ ଆଜି ତମ ପାଇଁ ବି ଗୋଟେ କ୍ରିମିନାଲ ହେଇଗଲି, କ୍ରିମିନାଲ ହେଇଗଲି। ଆଉ କେବେ ବାପା ଡାକିବିନି, କେବେ ନୁହଁ।
ଏ ଘୁଞ୍ଚ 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 ଭାଇ। ଆରେ, ଇଏ ଆମ ମୁନା ତ। ମୁନା, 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 ମଣିମଉସା, ମୋ ସାଙ୍ଗ ମୁନା। ଆମେ ଦି ଜଣ ଯାକ ଜେଲରେ ଥିଲୁ। ଆରେ ମୁନା, ତୁ ପରା କହୁଥିଲୁ ତୋର ଘର ପରିବାର ସମସ୍ତେ ଅଛନ୍ତି, ତୁ ଏଠି ବସଷ୍ଟାଣ୍ଡରେ ଫୁଟପାଥରେ ବସି କଣ କରୁଛୁ?
ନାଇଁ ସାଙ୍ଗ, ମୁଁ ତତେ ଭୁଲ କହିଥିଲି। ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଏକା।
ତୁ ବ୍ୟସ୍ତ ହନା ସାଙ୍ଗ, ଇଏ ଦୁନିଆ ସମସ୍ତଙ୍କୁ ପର କରିଦେଲେ ବି ଇଏ ମଣି ମଉସା ସମସ୍ତଙ୍କୁ ନିଜର କରିଦିଏ।
ଆରେ ବାବା ସିଲୁ, କାହିଁକି ମତେ ଏତେ ଉପରକୁ ଉଠଉଛୁ କହିଲୁ? ମୁଁ ବା କିଏ? ସବୁ ସେଇ ରାଧାକୃଷ୍ଣଙ୍କର ଇଚ୍ଛା, ବୁଝିଲ ବାବା। ଯେତେବେଳେ ସଂସାରରେ ସବୁ ରାସ୍ତା ବନ୍ଦ ହେଇଯାଏ, ସେଇ ଉପରବାଲା ହିଁ ଆପଣା ଛାଏଁ ରାସ୍ତା ଖୋଲି ଦିଅନ୍ତି। ତମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ମୁଁ ତମକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି। ତେଣିକି ଚାଲିବା ଦାୟିତ୍ୱ ତମର।
ମୁନା ଜେଲରୁ ସଜା କାଟି କେତେ ଆଶା ନେଇ ଏଠିକି ଆସିଥିଲା, ତମେ କାହିଁକି ତାକୁ ଫେରେଇ ଦେଲ?
ନାଇଁ, ସେଟା ତା ପାଇଁ ସଜା ନଥିଲା। ଆଜିଠୁ ସେ ବୁଝିବ ପ୍ରକୃତ ସଜାର ମାନେ କ'ଣ।
ଆମ ପରିବାରରେ ଯଦି କିଏ ଏମିତି ଭୁଲ କରିଥାନ୍ତା, ତମେ କ'ଣ ତାକୁ ବି ଏମିତି ଶାସ୍ତି ଦେଇଥାନ୍ତ?
ନାଇଁ ସୁମିତ୍ରା, ମୋ ବଂଶର କେହି ଏମିତି ଭୁଲ କରିବେନି, କାରଣ ରକ୍ତ ରକ୍ତ ଭିତରେ ଫରକ ଥାଏ। ସେଇ ରକ୍ତ ମଣିଷକୁ ମଣିଷ କରେ, ପୁଣି ସେଇ ରକ୍ତ ମଣିଷକୁ କ୍ରିମିନାଲ କରେ। ଇଏ ତା ଦୋଷ ନୁହଁ, ତା ରକ୍ତର ଦୋଷ। ହେଲେ ତମେ ତାକୁ କାହିଁ ଆଜି ଏତେ ସପୋର୍ଟ କରୁଛ?
ନା, ରକ୍ତର କେବେ ଦୋଷ ନଥାଏ। ପଣ୍ଡିତ ପୁଅ ଯେ ମୂର୍ଖ ହବ, ମୂର୍ଖ ପୁଅ ଯେ ପଣ୍ଡିତ ହବ, ୟାର ଉଦାହରଣ ବହୁତ ଅଛି। 12 ବର୍ଷ କାଳ ଏଇ ହାତରେ ମୁଁ ତାକୁ ପାଳି ପୋଷି ମଣିଷ କରିଛି। ମୋର ବିଶ୍ୱାସ ମୁନା କେବେ ବି ଏମିତି କରିନଥିବ।
ପ୍ଲିଜ ସୁମିତ୍ରା, ପ୍ଲିଜ। ସେ ଆମ ବିଶ୍ୱାସ ହରାଇ ସାରିଛି। ଯାହାକୁ ଆମେ ଏତେ ଭଲ ପାଉଥିଲେ ସେ ଆମକୁ ଧୋକା ଦେଲା। ତା ବିଷୟରେ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଚାଲିଗଲା, ଭଲ ହେଲା।
ମୁଁ ଜାଣେ ସେ ଆମକୁ ଛାଡ଼ି କୁଆଡ଼େ ଯିବନି। ଶୁଣ।
ରାଧାକୃଷ୍ଣ, ଏଇଟା ହେଲା ମୋର ଗ୍ୟାରେଜ। ତମରି ମାନଙ୍କ ଭଳିଆ ପିଲା ଏଇଠି ରହି କାମ କରନ୍ତି। ଆରେ କୁନା, ଅଶୋକ, ବ୍ୟାଟେରୀ, ଆଉ ଭଲ ତ?
ମଉସା ପ୍ରଣାମ। ହଠାତ୍ ଅସମୟରେ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ମଉସା, ବସନ୍ତୁ ବସନ୍ତୁ।
ନମସ୍କାର, ନମସ୍କାର। ଚାଲ ଚାଲ, ଆସ ବାବା, ଆସ, ବସ ବାବା, ବସ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ଆରେ ବାପା, ଘରକୁ ଆଉ କୋଉଠି ଯାଇପାରିଲି? ବସ୍ ଷ୍ଟାଣ୍ଡରେ ଦି ଜଣ ସାଙ୍ଗରେ ଦେଖା ହେଇଗଲା। ଏମାନଙ୍କର ଅସୁବିଧା କଥା ଶୁଣି ମୁଁ ତାଙ୍କୁ ଏଠିକି ନେଇଆଇଛି। ଆଜିଠୁ ଏଇଠି ଏଇ ଗ୍ୟାରେଜରେ ରହି ଏ ଦି ଜଣ ଯାକ କାମ କରିବେ, ହେଲା?
ନାଇଁ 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 ମଉସା, ଏମିତି ତ ଏଠି ଯାହା ଇନକମ୍ ହଉଛି ଆମମାନଙ୍କୁ ଅଣ୍ଟୁ ନାହିଁ, ଆଉ ତାପରେ ଦି ଜଣ ନାଇଁ ନାଇଁ ହେଇପାରିବନି ମଉସା।
ଏ ବ୍ୟାଟେରୀ, ସେମିତି ଜମା କହନା। ଏ ସିଲୁଟା ହେଲା ଆମ ଗାଁ ପିଲା। ଆଚ୍ଛା, ତମମାନଙ୍କର ଅସୁବିଧା ସମୟରେ ମୁଁ ତମକୁ ଆଣି ଏଠି ରଖିଥିଲି ନା ନାହିଁ? ଆଜି ସେମିତି ଦି ଜଣଙ୍କର ଅସୁବିଧା ହେଇଛି, ସେମାନେ ଏଇଠି ରହିବେ ଆଉ ଏ ଗ୍ୟାରେଜରେ କାମ କରିବେ। ଯାହା ରୋଜଗାର ହବ ମିଳିମିଶି।
ଆପଣ ମୁରବୀ ଯାହା କହିଲେ ଶୁଣିବୁ। ହଁ।
ହଉ, ମୁଁ ଏବେ ଗାଁକୁ ଚାଲିଲି। ହଁ, ଏ ମୁନ୍ନା ଆଉ ସିଲୁ ଏଇଠି ରହି କାମ କରିବେ, ମିଳିମିଶି କାମ କରିବ, ହେଲା?
ଆଜ୍ଞା।
ହଉ, ମୁଁ ଏବେ ଆସୁଛି।
ନମସ୍କାର, ନମସ୍କାର।